ସଙ୍ଗୀତକାର ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଅଧିକ ଚିକିତ୍ସା ପାଇଁ କଟକ ଘରୋଇ ହସ୍ପିଟାଲରୁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର। ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। କିଛିଦିନ ହେଲା ଅସୁସ୍ଥ ହୋଇ ହସ୍ପିଟାଲରେ ହୋଇଛନ୍ତି ଭର୍ତ୍ତି। ମାଡ଼ି ଆସିଲା ପାଣି, ଧୋଇଗଲା ବ୍ରିଜ୍ର ଆପ୍ରୋଚ୍ ରୋଡ୍। ଯାଜପୁର ସୁଜନପୁର ନିକଟରେ ପ୍ରବଳ ବର୍ଷା ଯୋଗୁଁ ଫ୍ଲାସ୍ ଫ୍ଲଡ୍। ସେପଟେ ଗଜପତି ଜିଲ୍ଲା ଗୁମ୍ମାରେ ଧସିଲା ପାହାଡ଼, ରାସ୍ତା ବନ୍ଦ। ଅବରୋଧ ହଟାଇବାକୁ ଉଦ୍ୟମ ଚଳାଇଛି ପ୍ରଶାସନ। ପାହାଡ଼ି ନାଳର ପ୍ରଖର ସ୍ରୋତରେ ଭାସିଯିବା ବେଳେ ଦେବଦୂତ ସାଜିଲେ ଟ୍ରାକ୍ଟର ଡ୍ରାଇଭର। ତିନି ଜଣଙ୍କୁ ଦଉଡ଼ି ପକାଇ କଲେ ଉଦ୍ଧାର। କଳାହାଣ୍ଡି ଥୁଆମୂଳ ରାମପୁରରେ ବର୍ଷା ବେଳେ ବ୍ରିଜ୍ ତଳେ ଆଶ୍ରୟ ନେଇଥିଲେ। ଉପର ମୁଣ୍ଡରେ ବର୍ଷା ଯୋଗୁଁ ନାଳରେ ଆସିଥିଲା ବନ୍ୟା ପାଣି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବାଲେଶ୍ୱର ମଥାନୀ ନିକଟରେ ବଢୁଛି ଜଳକା। ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା। ଏପଟେ ଆଉ ଚାରି ଗେଟ୍ ଖୋଲିଲା ହୀରାକୁଦ। 10ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ଏପଟେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଯମୁନା ପାଣିରେ ବୁଡ଼ିଲା ରାଜଧାନୀ ଦିଲ୍ଲୀ। ସଚିବାଳୟ ପର୍ଯ୍ୟନ୍ତ ପହଞ୍ଚିଲା ଯମୁନା ବନ୍ୟା ପାଣି। ବୁଡ଼ିଲା ରାସ୍ତାଘାଟ, ଘରଦ୍ୱାର ବି ପାଣି ଘେରରେ। ତଳି ଅଞ୍ଚଳ ଉବୁଟୁବୁ। ରାସ୍ତା ଉପରେ ପାଣି ଚାଲୁଥିବାରୁ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍। 207 ମିଟର ଟପିଲା ଯମୁନା ନଦୀର ଜଳସ୍ତର। ଦୀପାବଳି ପୂର୍ବରୁ ଦେଶବାସୀଙ୍କୁ ମୋଦି ସରକାରଙ୍କ ବଡ଼ ଭେଟି। 5 ଏବଂ 18% ସ୍ଲାବକୁ ଜିଏସଟି କାଉନସିଲ ବୈଠକରେ ମୋହର। ଆସନ୍ତା 22 ତାରିଖରୁ ସାରା ଦେଶରେ ଲାଗୁ ହେବ। ହଟିଲା 12 ଏବଂ 28% ସ୍ଲାବ। କେନ୍ଦୁପତ୍ରରେ ଜିଏସଟି ହ୍ରାସକୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ। ସ୍ୱାସ୍ଥ୍ୟ ଏବଂ ଜୀବନ ବୀମା ଉପରେ ଲାଗିବନି ଜିଏସଟି। 33 ପ୍ରକାର ଜରୁରୀ ମେଡିସିନ ଉପରୁ ହଟିଲା ଦ୍ରବ୍ୟ ଏବଂ ସେବା କର। କ୍ଷୀର, ଛେନା, ପନିର ସହ ପାଉରୁଟି ଶସ୍ତା। କାର, ବାଇକ୍, ଏସି, ଟିଭି ଉପରେ 28 ବଦଳରେ 18% ଜିଏସଟି। ଲକ୍ଜରୀ ଏବଂ ସିମ୍ ଗୁଡ୍ସ ଉପରେ 40% ସ୍ଲାବ। ରାସ୍ତା ଉପରେ 29 ଟିକିଆ ହାତୀପଲ। କେନ୍ଦୁଝର ଚମ୍ପୁଆ ରେଞ୍ଜ 20 ନମ୍ବର ଜାତୀୟ ରାଜପଥ କାଳିକା ପ୍ରସାଦ ନିକଟରେ ବୁଲୁଛନ୍ତି 29 ଟିକିଆ ହାତୀପଲ। ଗାଡ଼ି ମୋଟର ଚଳାଚଳ ପ୍ରଭାବିତ। ହାତୀଙ୍କୁ ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ।